ऐड मत करना, ऐड मत करना।
ଆମେ ଆସିଥିଲୁ ଗାଇସ୍। ଗାଇସ୍, ସତରେ ମୁଁ ଭାବିନଥିଲି ଗାଇସ୍ ଏମିତି ହେଇଯିବ ବୋଲି। କ'ଣ ମାନେ ଜାଣିଛନ୍ତି ନା ଗାଇସ୍? ଗାଇସ୍, ଚାଲି ଚାଲି ଯିବାକୁ ପଡୁଛି।
टैनिंग हो गया, इतना गोरे थे हम लोग, काले हो गए।
मैं तो काला हूँ, फिर तुम तो मेरे से ज्यादा गोरा है और तुम ज्यादा काला हो जा रहा है। Hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ମୁଁ ଗାଇସ୍ ରେଡ଼ି ହେଇକି ଯାଉଛି। ରେଡ଼ି ବୋଲେ ଆଉ କ'ଣ ଗାଇସ୍, ପୁରା ସଜ ଧଜ ହେଇକି ଯାଇ ହେଉନି, ଖାଲି ନ ଗାଧେଇକି ଗାଇସ୍, ନ ଗାଧେଇକି ବ୍ରସ୍ ଫ୍ରସ୍ କରିକି ଗାଇସ୍ ମୁହଁ ଧୋଇକି ଯାଉଛି। ତ ଯିବା ଗାଇସ୍। ଆଜି ମୁଁ ଲିଫ୍ଟରେ ଯାଉଛି ନା କାର୍ ସାଙ୍ଗରେ କିଏ ନେବାକୁ ଆସିବ, ତ ଦେଖାଯାଉ ଆଜି ମୁଁ କେମିତି ଯାଉଛି। ବାକି ନାଇଁକି ଗାଇସ୍, ଏଠି ସକାଳୁ ସକାଳୁ ଉଠୁ ଉଠୁ ନାଇଁକି ମାନେ ଦେଖିବ ଆମର ରାୟଗଡ଼ା ଆଡ଼େ ଯେମିତି ନାଇଁକି ଅଳିଆ ଆବର୍ଜନା ପୁରା ଏଠି ଦେଖାଯିବ ନାଇଁକି, ସେମିତି ଏଠି ଦେଖାଯିବ ନାହିଁ ଗାଇସ୍। ପୁରା ଡ୍ରେନ୍ ବି ଦେଖାଯିବ ନାହିଁ ଆପଣମାନଙ୍କୁ ହେଲା। ମୁଁ ଏଠି ଆସିକି ନାଇଁକି ପାଖାପାଖି ମାସେ 15 ଦିନ ଖଣ୍ଡେ ହେଇଗଲାଣି, ବଟ୍ ଏଠି ଗୋଟେ ବୋଲେ ମଶା ଏକା ଦୁଶୁ ନାହିଁ ଗାଇସ୍। ମୋତେ ସତରେ କହିବାକୁ ଗଲେ ମଶା ଟୋଟାଲ ନାହିଁ। ଦେଖ, ପୁରା କ୍ଲିନ୍ ବଲ୍, ସଫା, ପୁରା ଏକଦମ ସଫା ଗାଇସ୍। ତ ଯିବା, ଆଜି ମୋତେ ଲିଫ୍ଟ ମିଳୁଛି କି ନାହିଁ ନା ମୁଁ କାର୍ ସାଙ୍ଗରେ ଯାଉଛି ଗାଇସ୍। ଭିଡ଼ିଓ ଦେଖନ୍ତୁ ଆଉ ମଜା ନିଅନ୍ତୁ ଗାଇସ୍। ୟାଡ଼ରୁ ଗାଡ଼ି ଆସିବା କଥା, ବାକି ଆଜି ମୁଁ ଦେଖନ୍ତୁ ୟାଡ଼ରୁ ଯାଉଛି। ଗାଇସ୍, ତ ଭିତରେ ଯିବା। ଏବେ ଫାଇନାଲି ପହଞ୍ଚିଗଲି ଗାଇସ୍ ମୁଁ କମ୍ପାନୀକୁ। ଗାଇସ୍, ତ ଫିଲହାଲ ଏବେ ଡ୍ୟୁଟି ଆମର ଛୁଟି ହେଇଯାଇଛି। ଆଉ ଯେଉଁମାନେ ବି ଗାଇସ୍ ମୋର କଲେଜର ଫ୍ରେଣ୍ଡସ୍ ମାନେ ମୋ ବ୍ଲଗ୍ ଦେଖୁଥିବେ ନାଇଁ କି, ଆକୁ ଭଲସେ ଚିହ୍ନିଥିବେ, ସାହିଲ ଜିମ୍ ବୟ।
और हम नहीं, आफ्टर नरेश।
ତ ना, वंस अपन ए टाइम में था, लेकिन अभी तुम पूरा जिम बॉय है।
लेकिन मैं जिम नहीं जाता।
ଆଉ ଗାଇଜ୍, ଏବେ ପୁରା ଡହ ଡହ ଖରା ଗାଇଜ୍, 2ଟା ହେଇଛି, ଆମର ଡ୍ୟୁଟି ସରିଛି। ତ ଆମକୁ ଆଜି ଏତେ ଖରାରେ ଗାଇଜ୍ ଚାଲି ଚାଲି ଯିବାକୁ ପଡୁଛି।
टैनिंग हो गया, इतना गोरे थे हम लोग, काले हो गए इधर आके।
मैं तो काला हूँ, फिर तुम तो मेरे से ज़्यादा गोरा है और तुम ज़्यादा काला हो जा रहा है। ତ ସାହିଲକୁ ଗାଇସ୍ ଟିକେ ମୁଁ କହୁଛି କିଛି ଓଡ଼ିଆରେ ଟିକେ ଦୁଇ ପଦ କହିବ।
नहीं नहीं नहीं।
अरे बोलो, कुछ भी बोलो थोड़ा।
नहीं नहीं।
अरे शर्मा रहा, तुमको तो ओडिया आता है।
आता है, लेकिन सुनो, अभी क्या टैनिंग हो रहा है ना, क्या टैनिंग के लिए?
हाँ। ओडिया में बोलो वही।
नहीं नहीं, अबे टैनिंग हो ना।
अरे बोल। हाँ।
टैनिंग नहीं यार, ओडिया में कट कर देना यहाँ पे, ठीक है।
काट काट मारना है।
अरे ऐसे जगह पे नहीं होता भाई। अच्छा सुनना, मैं क्या बोल रहा है, ट्रेनिंग हो जा रहा है ना क्या? ट्रेनिंग के लिए एक फॉर्मुलेशन जो अली सर पढ़ा रहे थे सनस्क्रीन का, वो कमेंट में लिखने के लिए बोल देना, सब लोग फॉर्मुलेशंस लिखेंगे जो हमारे दोस्त लोग थे।
हाँ हाँ, ये हमारा
ये होमवर्क है अली सर का, प्रीवियस नोट जो नहीं कंप्लीट किए थे अपने बैच वाले, यहाँ कमेंट में पूरा करेंगे।
हमारे दोस्त लोग अगर उतना उतना याद रखते तो कोई फेल ही नहीं होते। ତ ଗାଇଜ, ଏବେ ଆମେ ଚାଲି ଚାଲି ଯାଉଛୁ। ତ ଦେଖାଯାଉ ଆମେ ଆଜି ଏବେ କେମିତି ଯାଉଛୁ, ରିଟର୍ନ କେମିତି ହେବ। ସକାଳେ ତ ଗାଇଜ ଲିଫ୍ଟ ନେଇକି ଫୁସ୍ ଫାସ୍ ହେଇକି ପଳେଇ ଆସିଥିଲୁ ଆମେ, ଏବେ ଖରାରେ ଚାଲି ଚାଲିକି ଯାଉଛୁ।
इधर बैठ जाते हैं, नहीं तो फिर।
ହଁ, ଏ ଗୋଟେ ପାର୍ସଲ ବାଲା ଆସୁଛି, ପଚାରି ଦେବା ମୋର ପାର୍ସଲ କେତେବେଳେ ହେଇଥିବ। ଗାଇଜ, ଆମେ ଏବେ ଇଆଡ଼କୁ ଯାଉଥିଲୁ, ଇଆଡ଼େ ଯାଉଥିଲୁ, ବଟ୍ ଏବେ ଗୋଟେ ପାର୍ସଲ ବାଲା ପାର୍ସଲ ବାଲା ଗୋଟେ ଆଇଲା, ତ ସେଟା ପାଇଁ ବୋଲିକି ଆମେ ଯାଉଛୁ।
ଏବେ ରିଟର୍ନ ହଉଛୁ।
ଆକ୍ଚୁଆଲି ମୁଁ ଗୋଟେ 4 ଦିନ ତଳେ ଗୋଟେ ପାର୍ସଲ ମଗେଇଥିଲି ଗାଇଜ, ମେ ବି ସେଟା ମୋର ପାର୍ସଲ। ତାକୁ ଆମେ ଜଷ୍ଟ ମାନେ ଟିକେ ର ବୋଲି କହୁଛୁ, ସେ ନେଇକି ଭାବୁଛି ଲିଫ୍ଟ ମାଗୁଛି ବୋଲି ସିଧା ପଳେଇଲା ଗାଇଜ ସେଠିକୁ। ଦେଖାଯାଉ, ପଚାରି ଦେବା ଗଲା ପରେ କାହାର ପାର୍ସଲ ଆସିଛି।
पॉज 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 मार पॉज। इतना लंबा जाएगा तो फिर तेरा वीडियो एडिट करने में दिक्कत हो जाएगा।
ଆଉ ନାଇଁ ବୋଲେ कोई बात नहीं।
एक बार व्यू दिखा दे।
ବୋଲା ଗାଇସ୍, ଆମ କମ୍ପାନୀ ସାଇଡରେ ଦେଖ କେମିତି ଭ୍ୟୁ ଅଛି ପୁରା।
ये सूखा सूखा व्यू है, रेगिस्तान रेगिस्तान।
सूखा सूखा व्यू, रेगिस्तान।
दैत्य भी आ जाएंगे, जो तेल और गु नाम के दैत्य होते हैं, तेलुगु।
बास खाना खाया इधर।
बात काला।
ତ ଗାଇଜ୍, ଆକ୍ଚୁଆଲି ପାର୍ସଲଟା ଆମର ନଥିଲା, ତ ଆମେ ଗୋଟେ ଭାଇର ଗାଡ଼ିରେ ଚଢ଼ିକି ଗାଇଜ୍ ସିଧା ଗାଡ଼ିରେ ବସିକି ଆମେ ହେଇଗଲୁ ଷ୍ଟାର୍ଟ।
इसका हवा नहीं आ रहा है।
ଗାଇଜ୍, ଆଜି ଆମେ ନାଇକି R15ରେ ଯାଉଛୁ ଗାଇଜ୍। ଆଉ ଯୋଉ ଗାଡ଼ିରେ ନାଇକି ଦୁଇ ଜଣ ବସିଲେ ନାଇକି ପୁରା ହିମାଳୟରେ ବସିଲା ଭଳିଆ ଲାଗିବ, ବଟ୍ ଆଜି ଆମେ ଗାଇଜ୍ ତିନି ଜଣ ବସିକି ଯାଉଛୁ ଗୋଟେ ଗାଡ଼ିରେ। कैसा लग रहा है? तुम बीच में पूरा चिपक के बैठा है।
सैंडविच सैंडविच, टमाटर लग रहा अभी।
आज शाम को कुछ खाने के लिए चलो, सैंडविच है तो शाम को तुमको स्नैक्स हो जाएगा।
अरे गाड़ी में तीन लोग जा रहे हैं, नहीं तो अपन को दोनों प्रोडक्टिव रूप में चल के जाते।
बस उससे थोड़ा हमको छुटकारा मिलेगा।
ये कॉलेज का प्लेसमेंट है भाई।
मस्त प्लेसमेंट लेकिन दिया है सच में।
Thank you. वो सीख तो नहीं पा रहे हैं, लेकिन ये स्ट्रगल बहुत सीखे आप लोग। एक मतलब लेबर के लाइफ में क्या क्या स्ट्रगल होता है और हम लोग पूरा लेबर बन चुके हैं।
କଣ କରିବା ବା ଗାଇସ୍, ଆମେ ତ ପୁରା ଜିମ୍ ଅଛୁ ଏଠି ଆସିକି। ଗାଇସ୍,
ऐड मत करना, ऐड मत करना।
ଆମେ ଆସିଥିଲୁ, ଆର ଟୋପି ଉଡ଼ିକି ଗାଇସ୍ ସିଧା ସେଇଠି ରୋଡରେ ପଡ଼ିଗଲା। अरे दौड़ के आओ ये।
भाग भागो भागो।
ତ ଗାଇଜ୍, ଫାଇନାଲି ମୁଁ ଘରକୁ ଆସିକି ଗାଇଜ୍ ଜଷ୍ଟ ଏବେ ଗାଧେଇଲି। ତ ଯିବା ଗାଇଜ୍, ସକାଳେ ଆକ୍ଚୁଆଲି ଭାତ ରୋଷେଇ ପଳେଇ ଯାଇଥିଲି, ତ ଦହି ଆଣିଛି, ଆଉ ଦହି ଆଉ ଭାତ ଖାଇଦେବା ଗାଇଜ୍ ଟିକେ। ଆଉ ଗାଇଜ୍, ମୁଁ ଆସିକି ଗାଇଜ୍ ଶୋଇପଡ଼ିଥିଲି, ଆଉ ଏବେ ଯାଉଛି ଗାଇଜ୍ ଟିକେ କ'ଣ ପରିବା ଟିକେ ନେବା ବୋଲିକି। ତ ଯିବା ଗାଇଜ୍, କ'ଣ କାଲି ପାଇଁ ଟିକେ ପରିବା ଧରିକି ଆସିବା। କ'ଣ ବୋଲେ ରୋଷେଇବାସ କରିବା ପାଇଁ କିଛି ନାହିଁ, ଆଉ ଏବେ ଖାଲି ଚାଉଳ ଟିକେ ଅଛି ଆଉ ଅଟା ଅଛି, ତ ପରିବା କିଛି ନାହିଁ, ପିଆଜ ଫିଆଜ ନାହିଁ। ତ ଯାଇକି ଟିକେ ଗାଇଜ୍ ଟିକେ କ'ଣ କ'ଣ କିଣିକି ଆଣିବା। ଆଉ ତ ଗାଇଜ୍, ଯାଇକି ଗାଇଜ୍ ପଳେଇ ଆସିଲି। ଆଉ ମୁଁ କ'ଣ କ'ଣ ନେଲି ଗାଇଜ୍ ଦେଖନ୍ତୁ। ଆଳୁ, ତାପରେ ଗାଇଜ୍ ସାବୁନ ଆଉ ମଟର ଚଣା, ତାପରେ ଗାଇଜ୍ ଟମାଟୋ। ଆଉ ଗାଇଜ୍, ଆଜିର ସ୍ପେଶିଆଲରେ ଗାଇଜ୍ ସେଟା ମୁଁ କହିବିନି, ଖାଇଲା ବେଳକୁ ଡାଇରେକ୍ଟ ଦେଖେଇବି ଗାଇଜ୍ କ'ଣ ନେଇଛି। ତ ମୁଁ ଆଜି କ'ଣ ଖାଇଲି ଆପଣମାନେ ଗେସ୍ କରନ୍ତୁ। ଆଉ ଗାଇଜ୍, ତ ଗାଇଜ୍ ମୁଁ ମାର୍କେଟ ଯାଇଥିଲି, ତ ଆଜିର ଡିନର ପାଇଁ ଗାଇଜ୍ ମୁଁ କ'ଣ ଆଣିଛି ଆପଣମାନେ ଆଜି ଖାଇଲା ବେଳକୁ ଦେଖେଇବି। ତ ଗେସ୍ କରନ୍ତୁ ଗାଇଜ୍, ମାଛ, ପନିର, ପ୍ରନ୍ ଆଉ ଚିକେନ୍, ଏ ଚାରିଟା ଭିତରୁ ମୁଁ କ'ଣ ଆଜି ଆଣିଛି ଗାଇଜ୍ ସେଟା ଆମେ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ତ ଡିନର ଟାଇମ୍ରେ ଆପଣଙ୍କୁ ଜଣାପଡ଼ିବ କି ମୁଁ ଆଜି କ'ଣ ଖାଉଛି। ତ ଏବେ ଗାଇଜ୍ ରୋଷେଇଟା ଷ୍ଟାର୍ଟ ହେବ। ବାସନ କୁସନ ଏବେ ଜଷ୍ଟ ଧୋଇଦେଲି ଗାଇଜ୍ ସବୁ। ଆଉ ଏଇଠି ଆଳୁ, ଏଇଟା ହେଉଛି ସେ ଜିନିଷ। ତ ଦେଖାଯାଉ ଆପଣମାନେ ଗେସ୍ କରିକି କହିପାରୁଛନ୍ତି ନା ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଗାଇଜ୍ ରୋଷେଇ ଷ୍ଟାର୍ଟ କରିବା। ଗାଇଜ୍, ସତରେ ମୁଁ ଭାବିନଥିଲି ଗାଇଜ୍ ଏମିତି ହେଇଯିବ ବୋଲିକି। କ'ଣ ମାନେ ଜାଣିଛନ୍ତି ନା ଗାଇଜ୍, ଇଆଡ଼େ ରୋଷେଇ ଚାଲିଛି ଗାଇଜ୍, କରେଣ୍ଟ ପଳେଇଲା। ଦେଖ ଧୀରେ ଧୀରେ ହିଟର ଯାଉଛି। ଏବେ କେମିତି ହେବ ଗାଇଜ୍? ଇଆଡ଼େ ତରକାରୀ ଗାଇଜ୍ ବସାଇ ଯାଇଛି। ହଁ, ବଡ଼ ଟେନସନ୍ ଗାଇଜ୍ ସତରେ, କରେଣ୍ଟ କେତେବେଳେ ଆଇବ କି ଆଉ। ତ କରେଣ୍ଟ ଆଇବା ଯାଏଁ କ'ଣ କରିହେବ ଗାଇଜ୍? ବାହାର ଟିକେ ଯାଇକି ଟାଇମ୍ ପାସ୍ କରିହେବ, ବାକି ନେଇକି କରେଣ୍ଟ ନ ଆଇଲେ ଗାଇଜ୍, 10-15 ମିନିଟ୍ ଉପରେ ଯଦି କରେଣ୍ଟ ନ ଆଇଲେ ତରକାରୀ ପୁରା ଖରାପ ହେଇଯିବ ଗାଇଜ୍ ସତରେ। ତ ଯିବା ଟିକେ ବାହାରକୁ ଯିବା, ଆଉ ବାହାରେ ଗାଇଜ୍ ଟାଇମ୍ ପାସ୍ କରିବା, କ'ଣ କରିବା। ଦେଖ ଗାଇଜ୍, କରେଣ୍ଟ ପଳାଇ ଯାଇଛି ଗାଇସ୍। କିସ କରିବା, କିସ କରେଗା, କରେଣ୍ଟ नहीं है। ବସିକି ଟାଇମ୍ ପାସ୍ କରିବା ଟିକେ ଆଉ। ଦେଖନ୍ତୁ ଗାଇସ୍, ସବୁ ବାହାରେ ନେଇକି ବସିଛନ୍ତି ଦେଖ। ତ ଦେଖାଯାଉ କେତେବେଳେ ଗାଇସ୍ କରେଣ୍ଟ ଆସୁଛି। ଏବେ ନେଇକି ଟାଇମ୍ ହେଇଯାଇଛି ଗାଇସ୍ 9ଟା। ତ ଦେଖିବା କେତେଟା ବେଳକୁ, କେତେ ଟାଇମ୍ ପରେ ଗାଇସ୍ ଆଜି କରେଣ୍ଟ ଆସୁଛି। ବାକି ବହୁତ ଦିନ ପରେ ଗାଇସ୍ ଏମିତି ନେଇକି, ମାନେ ମୁଁ ଆସିଲା ବେଳଠୁ ବର୍ଷା ନ ହେଇକି ଏମିତି କେବେ କରେଣ୍ଟ ଯାଇନଥିଲା ଗାଇସ୍। ଆଜି ମାତ୍ର ଗାଇସ୍ କରେଣ୍ଟ 15-20 ମିନିଟ୍ ଉପରେ ହେଇଗଲାଣି କରେଣ୍ଟ ଯାଇଛି। ବର୍ଷା ନାହିଁ, କିଛି ନାହିଁ, ବଟ୍ ହେଲେ ବି କରେଣ୍ଟ ପଳେଇଛି। ଆଉ ସେଇଠି ଦେଖ, ପୁରା ବାହାରେ ବସିକି ଗପ ସପ ମାରୁଛନ୍ତି ସବୁ। ତ ୱେଟ୍ କରିବା ଗାଇଜ୍, ଆଉ କ'ଣ କରିବା, ଆମ ହାତରେ କିଛି ନାହିଁ। ତ ଗାଇସ୍, ଫାଇନାଲି 55 ମିନିଟ୍ ପରେ ଗାଇସ୍ କରେଣ୍ଟ ଆସିଲା। ଗାଇସ୍, ମୁଁ ତ ଭାବିନଥିଲି କରେଣ୍ଟ ଯାଏ ବୋଲି, କାହିଁକି ବୋଲେ ଟିକେ ବର୍ଷା ପାଗ ବି ହେଉଥିଲା, ତ ମୋତେ ଆଉ ଲାଗିଲାନି କି କରେଣ୍ଟ ଆସିବ ବୋଲିକି। ଆକ୍ଚୁଆଲି ଗାଇସ୍, ମୁଁ ଭଏସ୍ ଓଭର୍ ଏଇଥିପାଇଁ କରୁଛି କାହିଁକି ନା ଗାଇସ୍, ବାହାରେ ବହୁତ ମାନେ ସାଉଣ୍ଡ ଶୁଭାଯାଉଛି, ସେଇଥିପାଇଁ ମୁଁ ଭଏସ୍ ଓଭର୍ କରୁଛି। ତ ପାଖାପାଖି ଗାଇସ୍ 55 ମିନିଟ୍ସ ପରେ କରେଣ୍ଟ ଆସିଲା। ତାପରେ ଗାଇସ୍ ମୁଁ ଗଲି ସିଧା କିଚେନ୍। ତ ଗାଇସ୍, ଫାଇନାଲି ଏବେ ମୋର ଡିନର ସରିଯାଇଛି ଗାଇସ୍। ଆଉ ଡିନରରେ ମୁଁ କ'ଣ ଖାଇଲି ଗାଇସ୍, ଏ ଭିଡ଼ିଓକୁ ଦେଖନ୍ତୁ। ତ ଗାଇସ୍, ଆଜି ମୁଁ ଡିନରରେ ଖାଇଲି ଗାଇସ୍ ଚିକେନ୍ ତରକାରୀ। ଆଉ ଚିକେନ୍ ତ ଗାଇସ୍ ଏମିତିରେ ସମସ୍ତେ ଖାଉଛନ୍ତି, ଆଉ ସେଇଟା ଗାଇସ୍ ସବୁଠୁ କମ୍ ସମୟରେ ଟିକେ ଜଲ୍ଦି ଟିକେ ରୋଷେଇ ହେବ ବୋଲି ଚିକେନ୍ ଏକା ରୋଷେଇ କରି ଖାଇବାକୁ ପଡ଼ୁଛି ଗାଇସ୍। ତ ଚିକେନ୍ ଭାତ ପୁରା ପେଟେଇ ଖାଇଦେଲି। ଆଉ ଗାଇସ୍, ଆଜି ତ ରୋଷେଇ କଲାବେଳକୁ ଗାଇସ୍ କରେଣ୍ଟ ହିଁ ପଳେଇଲା, କ'ଣ କରିବ କହ? ତ ଏମିତି ଆଜି ପୁରା ପାଖାପାଖି ଗୋଟେ 50 ମିନିଟ୍ କି 55 ମିନିଟ୍ କରେଣ୍ଟ ଆସିନା ଗାଇସ୍। ବାକି ଯାଉ, ଫାଇନାଲି କରେଣ୍ଟ ହେଲା, ରୋଷେଇବାସ ହେଇଗଲା, ଆରାମସେ ପେଟ ପୁରା ଚିକେନ୍ ଭାତ ଖାଇଲି। ତ ଆପଣମାନେ ଭାବୁଥିବେ କ'ଣ ରୋଷେଇ କରୁଥିବ ବୋଲି ଭାବୁଥିଲେ, ବଟ୍ ଗାଇସ୍ ଆଜି ରୋଷେଇ ହେଉଥିଲା ଚିକେନ୍। ତ ଚିକେନ୍ ଭାତ ଖାଇଦେଲି ଗାଇସ୍। ଏବେ ଯିବା ଶୋଇପଡ଼ିବା। ତ ଆଜିର ବ୍ଲଗ୍କୁ ଗାଇସ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ତ ଯିବା ଶୋଇପଡ଼ିବା। Thank you so much for watching this video, guys. ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନରେଶ ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି guys, Jay Jagannath. Thank you so much for watching this video. Good night, love you all, see you again in next vlog.